କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳ ଇଟା ମାଫିଆଙ୍କ କବଳରେ। ଏବେ ଇଟା ମାଫିଆମାନେ ଜବରଦଖଲ କରିକିରି ସରକାରୀ ଜମିରେ ଏବଂ ସୁକପାଇକା ନଦୀ ପଠାକୁ ବ୍ୟବହାର କରିକିରି ଶହ ଶହ ବେଆଇନ ଇଟାଭାଟି ନିର୍ମାଣ କରୁଛନ୍ତି। ତହସିଲ ପ୍ରଶାସନ ପାଖରେ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ପ୍ରଶାସନ ଦୀର୍ଘ ଦିନ ଧରି ନୀରବ। ଏଥିରୁ ସ୍ପଷ୍ଟ ଯେ ତହସିଲ ପ୍ରଶାସନ ମଧ୍ୟ ମାଫିଆମାନଙ୍କ ସହିତ ସାମିଲ ଅଛି। ସେହି ଅଭିଯୋଗରେ ଏ କଥାକୁ ଆମେ କଟକ ଜିଲ୍ଲାପାଳଙ୍କ ଭେଟିକି ତାଙ୍କୁ ଲିଖିତ ଅଭିଯୋଗ କରିଛୁ ଯେ ଏ ସୁକପାଇକା ନଦୀର ଅବବାହିକାରେ ଆୟତପୁର, ଯଶପଡ଼ା, ଅରିଲୋ, ସୋମପୁର, ବୋଧପୁର, ସେପଟରେ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ସାହସପୁର, ଉତ୍ତରକୁଳ, ବାବୁଜଙ୍ଗ, ମଣିଜଙ୍ଗ, ବାରିମୂଳ, ଏ ଯେଉଁ ଅଞ୍ଚଳ, ସେଠୁ ଚିତ୍ରୋତ୍ପଳାରୁ ବାହାରିଥିବା ସୁକପାଇକା, ଏପଟରୁ ମହାନଦୀରୁ ବାହାରିଥିବା ସୁକପାଇକା, ଏ ଅବବାହିକାରେ ନଦୀ ପଠାରେ ଇଟା ମାଫିଆମାନେ ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ଇଟା ନିର୍ମାଣ କରୁଛନ୍ତି ଏବଂ ଗାଁ ଜନବସତି ପରିବେଶକୁ ଦୂଷିତ କରୁଛନ୍ତି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଜନବସତି ପାଖରେ ଏଇ ଯେଉଁ ବେଆଇନ ଇଟା ଭାଟିକୁ ବନ୍ଦ କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ସୁପ୍ରିମକୋର୍ଟର ଆଦେଶ ଥିଲେ ମଧ୍ୟ କିନ୍ତୁ କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳରେ ଇଏ ବେଆଇନ କାର୍ଯ୍ୟ ବ୍ୟାପକ ଭାବରେ ଚାଲୁଛି। ତେଣୁ ଆମେ ଆଶା କରୁଛୁ ଯେ କଟକ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେବେ ଏବଂ ତାର ପୁରାପୁରି ଭାବରେ ନିରପେକ୍ଷ ତଦନ୍ତ କରିବେ ଏବଂ ସେମାନଙ୍କ ଉପରେ ଫାଇନ୍ ଆଦାୟ କରିବେ ଏବଂ ମାଫିଆଙ୍କ କବଳରୁ ଇଏ ସରକାରୀ ଜମି ବା ସୁକପାଇକା ନଦୀ ପଠାକୁ ମୁକ୍ତ କରିବେ। ଇଏ ହେଉଛି ଜିଲ୍ଲାପାଳଙ୍କ ନିକଟରେ ଆମର ଦାବି।